Everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ବାଗ୍ ଯନ୍ତ୍ର ଓ ତାହାର ବିଭିନ୍ନ ଅଂଶର ପରିଚୟ, ଧ୍ୱନି ଉତ୍ପନ୍ନରେ ବାଗ୍ ଯନ୍ତ୍ରର କାର୍ଯ୍ୟକାରିତା। ପୂର୍ବରୁ ଆଲୋଚନା କରାଯାଇଛି ଯେ ମନୁଷ୍ୟ ସର୍ବଶ୍ରେଷ୍ଠ ସାମାଜିକ ପ୍ରାଣୀ। ସମାଜ ଅନ୍ତର୍ଗତ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ସେ ଭାଷା ଜରିଆରେ ଭାବ ବିନିମୟ କରିଥାଏ। ହେଲା, ମନୁଷ୍ୟ ପ୍ରାଣୀମାନଙ୍କ ସହିତ କେମିତି ଭାବ ବିନିମୟ କରିଥାଏ ନା ଭାଷା ଜରିଆରେ। ମନୁଷ୍ୟ ତାର ଭାଷା ବା କଥା କହିବା ପାଇଁ ପାଟିରେ ଅନେକ ପ୍ରକାରର ଧ୍ୱନି ସୃଷ୍ଟି କରିଥାଏ। ସବୁ ଧ୍ୱନି ଭାଷା ତିଆରି କରିନଥାନ୍ତି। ସେ ଧ୍ୱନି ଗୁଡ଼ିକ ଭାଷା ତିଆରି କରିଥାନ୍ତି ଯେଉଁମାନଙ୍କୁ ବାକ୍ ଧ୍ୱନି କୁହାଯାଏ। ମାନେ ଯେଉଁ ଧ୍ୱନି ଗୁଡ଼ିକ ଭାଷା ତିଆରି କରନ୍ତି, ସେମାନଙ୍କୁ ବାକ୍ ଧ୍ୱନି କୁହାଯାଏ। ହେଲା, ପରୀକ୍ଷା କରି ଦେଖାଯାଇଛି ବାକ୍ ଧ୍ୱନି ଗୁଡ଼ିକ ଏକ ଯାନ୍ତ୍ରିକ ପ୍ରଣାଳୀରେ ମୁଖ ଗହ୍ୱରରେ ସୃଷ୍ଟି ହେଇଥାନ୍ତି। ହେଲା, ତ ଆମେ ଦେଖିବା ବାକ୍ ଯନ୍ତ୍ର ଆମର କେତେ ଭାଗରେ ବିଭକ୍ତ ନା ଓଷ୍ଠ, ଦାନ୍ତ, କଠିନ ତାଳୁ, କୋମଳ ତାଳୁ, ଅଲିଜିହ୍ୱା ବା ଘଟିକା, ଜିହ୍ୱାଗ୍ର, ଜିହ୍ୱା ଫଳକ, ଜିହ୍ୱା ମଧ୍ୟ, ବତ୍ସ, ଏହିପରି ବହୁତ ଭାଗରେ ଅଛି। ତ ଆମେ ଦେଖିବା ପ୍ରଥମେ ଓଷ୍ଠ। ଓଠ କହିଲେ ଆମେ ଦୁଇ ଓଠକୁ ବୁଝିଥାଉ, ତଳ ଓଠ ଆଉ ଉପର ଓଠ। ବାକ୍ ଯନ୍ତ୍ର ଏହା ଦୃଶ୍ୟମାନ ବିଭାଗ। କଥା କହିଲା ବେଳେ ଅଥବା ଧ୍ୱନି ଉଚ୍ଚାରଣ କଲାବେଳେ ଓଠର କାର୍ଯ୍ୟକାରିତା ଜଣାପଡ଼େ। ଆମର ଦୁଇ ଓଠ ମଧ୍ୟରୁ ଆମର ତଳ ଓଠ ଉପର ଓଠ ତୁଳନାରେ ଅଧିକ କ୍ରିୟାଶୀଳ। ହେଲା, ତଳ ଓଠଟା ଆମର ଅଧିକ କ୍ରିୟାଶୀଳ ଉପର ଓଠଠାରୁ। ଧ୍ୱନି ବିଜ୍ଞାନରେ ଓଠ କହିଲେ ପ୍ରଧାନତଃ ତଳ ଓଠକୁ ବୁଝାଯାଏ। ଏଇଟା ଯଦି ସର୍ଟ କ୍ୱେଶ୍ଚନରେ ଆସେ, ଧ୍ୱନି ବିଜ୍ଞାନୀଙ୍କ ମତରେ ଓଠ କହିଲେ ଆମେ କାହାକୁ ବୁଝାଉ ନା ତଳ ଓଠକୁ ବୁଝିଥାଉ। ହେଲା, ଦାନ୍ତ କହିଲେ ଉପର ଦାନ୍ତକୁ ବୁଝିଥାଉ। ଓଠର କାର୍ଯ୍ୟକାରିତାରୁ ଜଣାଯାଏ ଯେ କେତେବେଳେ ଆମେ ଦୁଇ ଓଠ ସମ୍ପୂର୍ଣ୍ଣ ଉନ୍ମୁକ୍ତ, ଯଥା ଆ, ଆମେ ଯେତେବେଳେ ଆ ଧ୍ୱନି ଉଚ୍ଚାରଣ କରୁଛୁ ସେତେବେଳେ ଓଠ ଦୁଇଟା ଖୋଲା ହେଇଯାଉଛି। ହେଲା, ଆଉ ଯେତେବେଳେ ଆମେ ପ ଉଚ୍ଚାରଣ କରୁଛୁ ସେତେବେଳେ ଦୁଇଟା ଓଠ ଲାଗିଯାଉଛି। ହେଲା, ତ କେତେବେଳେ ଆମର ଓଠ ଦୁଇଟା ଖୋଲା ହେଇଯାଉଛି, କେତେବେଳେ ଓଠ ଦୁଇଟା ବନ୍ଦ ହେଇଯାଉଛି। ହେଲା, ଓ ଉଚ୍ଚାରଣ କଲେ ଓଠଟା ଗୋଲାକୃତି ହେଇଯାଉଛି, ଏ ଉଚ୍ଚାରଣ କଲେ ଓଠଟା ମେଲା ହେଇଯାଉଛି। ତ ସେ କେତେବେଳେ ଗୋଲାକୃତି ହୁଏ ତ କେତେବେଳେ ଖୋଲା ହେଇଯାଏ, କେତେବେଳେ ବନ୍ଦ ହୁଏ। ହେଲା, ଅକ୍ଷରକୁ ନେଇକି ପ ଫ ବ ଭ କହିଲେ ଓଠକୁ ଓଠ ଲାଗିଯାଉଛି। ହେଲା, ତାପରେ ଦେଖିବା ଦାନ୍ତ। ମନୁଷ୍ୟର ମୁଖ ଗହ୍ୱରରେ ଉପରୋକ୍ତ ପଙ୍କ୍ତି ଓ ତଳ ପଙ୍କ୍ତିରେ ଦାନ୍ତ ରହିଥିଲେ ଧ୍ୱନି ଉତ୍ପାଦନ ପାଇଁ ଉପର ପଙ୍କ୍ତି ଦାନ୍ତ ବ୍ୟବହୃତ ହୋଇଥାଏ। ହେଲା, ଆମର ଧ୍ୱନି ଉତ୍ପାଦନ ପାଇଁ ଉପର ପଙ୍କ୍ତି ଦାନ୍ତମାନେ ସାହାଯ୍ୟ କରିଥାନ୍ତି। ହେଲା, ତ ଦାନ୍ତ ଆମର ଧ୍ୱନି ବିଜ୍ଞାନୀ ମାନଙ୍କ ମତରେ ଆମେ ଦାନ୍ତ କହିଲେ ଉପର ଦାନ୍ତକୁ ହିଁ ବୁଝିଥାଉ। ହେଲା, ଦାନ୍ତ ଦ୍ୱାରା ଉତ୍ପନ୍ନ ଧ୍ୱନିକୁ ଆମେ ଦନ୍ତ୍ୟ ଧ୍ୱନି କହିଥାଉ। ହେଲା, ଆମେ ଯେମିତି ତ ଥ ଦ ଧ ନ, ଆମେ ଯେଉଁ ଧ୍ୱନି ଗୁଡ଼ିକ ତ ଥ ଦ ଧ ନ କହିଲେ ଆମର ଜିଭଟା ଦାନ୍ତରେ ଟଚ୍ କରୁଛି, ତ ସେମାନଙ୍କୁ କହିବା ଆମେ ଦନ୍ତ୍ୟ ଧ୍ୱନି। ନେକ୍ସଟ ଦେଖିବା ବତ୍ସ। ପାଟିରେ ଉପର ଦାନ୍ତର ମୂଳଠାରୁ କଠିନ ତାଳୁ ଆରମ୍ଭ ପର୍ଯ୍ୟନ୍ତ ଉଚ୍ଚାରିତ ରହିଥିବା ମାଂସ ଅଂଶକୁ ମାଢ଼ି ବା ବତ୍ସ କୁହାଯାଏ। ହେଲା, ଯେଉଁ ଆମର ଦାନ୍ତରୁ ପଛକୁ ଯେଉଁଟା ଅଛି ତାକୁ ଆମେ ମାଢ଼ି ବା ପଶ୍ଚ କହିଥାଉ। ହେଲା, ଏହା ଦର୍ପଣରେ ଦେଖିଲେ ଆବଡ଼ ଖାବଡ଼ ଦେଖାଯାଏ। ଏହି ବିଭାଗଟି ସ୍ଥିର, ପଶ୍ଚ ହେଉଛି ସ୍ଥିର। ହେଲା, ଜିହ୍ୱାର ବିଭିନ୍ନ ଅଂଶ ଦ୍ୱାରା ସଂଯୁକ୍ତ ହୋଇ ଧ୍ୱନି ସୃଷ୍ଟିରେ ସାହାଯ୍ୟ କରେ। ହେଲା, ତ ବତ୍ସ ଯେଉଁ ଆମର ଯେଉଁ ଧ୍ୱନି ଗୁଡ଼ିକ ଆମର ଜିଭଟା ଯେତେବେଳେ ବତ୍ସରେ ଟଚ୍ କରେ, ଯେଉଁ ଧ୍ୱନି ଗୁଡ଼ିକ ଉଚ୍ଚାରଣ କରୁ ତାକୁ ଆମେ ବତ୍ସ ଧ୍ୱନି କହିଥାଉ। ନେକ୍ସଟ ଦେଖିବା କଠିନ ତାଳୁ। ବତ୍ସ ପ୍ରଦେଶର ଶେଷ ସୀମାରୁ ଆରମ୍ଭ କରି କୋମଳ ତାଳୁ ଆରମ୍ଭ ପର୍ଯ୍ୟନ୍ତ ବିସ୍ତୃତି ଅସ୍ଥି ଶଲ୍ୟ କଠିନ ଅଂଶ ରହିଛି, ତାହାକୁ କଠିନ ତାଳୁ କୁହାଯାଏ। ହେଲା, ବତ୍ସର ପଛକୁ ଯେଉଁଟା ରହିଛି କୋମଳ ତାଳୁ ପର୍ଯ୍ୟନ୍ତ ତାକୁ ଆମେ କଠିନ ତାଳୁ କହିଥାଉ। ହେଲା, ଏହା ଉପର ପାଟିରେ ଏକ ଖାଲି ପରି ବା ଠଳା ପରି ରହିଥାଏ। ଏହା ଚଳନଶୀଳ ନୁହେଁ, ସମ୍ପୂର୍ଣ୍ଣ ସ୍ଥିର। ହେଲା, ବତ୍ସ ହେଉଛି ଆମର ସମ୍ପୂର୍ଣ୍ଣ ସ୍ଥିର, ସରି, କଠିନ ତାଳୁ ଆମର ସ୍ଥିର। ତାପରେ ଦେଖିବା କୋମଳ ତାଳୁ। କଠିନ ତାଳୁର ଶେଷ ସୀମାରୁ ଆରମ୍ଭ ହୋଇ କୋମଳ ମାଂସଳ ଅଂଶ ଅଧିଜିହ୍ୱା ବା ଅଲିଜିହ୍ୱା ବା ଘଟିକା ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଥାଏ କୋମଳ ତାଳୁ। ହେଲା, ଆମର କଠିନ ତାଳୁର ଯେତିକିରେ କଠିନ ତାଳୁ ଶେଷ ହେଇଛି, ତାପରେ ଆମର କୋମଳ ତାଳୁ ଷ୍ଟାର୍ଟ ହେଇଯାଇଛି ଘଟିକା ପର୍ଯ୍ୟନ୍ତ। ହେଲା, ଏହା ତାଳୁକୁ ଖସିପାରେ ଓ ଉପରକୁ ମଧ୍ୟ ଉଠିପାରେ। ଯେତେବେଳେ ଆମେ କଥା କହୁ, ଇଏ ଆମର ଉପର ତଳ ହୁଏ, ହେଲା। ଏହା ନାସାରନ୍ଧ୍ର ଆଉ ମୁଖରନ୍ଧ୍ରର ମଧ୍ୟବର୍ତ୍ତୀ ଏକ ମାର୍ଗ, ହେଲା। ନାସାରନ୍ଧ୍ର ଆଉ ମୁଖରନ୍ଧ୍ରର ମଝିରେ ମାର୍ଗ ଇଏ, ହେଲା। ପ୍ରଶ୍ୱାସ ନେଲା ବେଳେ ଏହା ଉପରକୁ ଉଠେ ଓ ନିଶ୍ୱାସ ଛାଡ଼ିଲା ବେଳେ ଏହା ତଳକୁ ଖସିଥାଏ, ହେଲା। ତାପରେ ଦେଖିବା ଆମେ ଅଲିଜିହ୍ୱା ବା ଘଟିକା। କମଳ ତାଳୁର ଶେଷ ଅଂଶରେ ଏହା ଏକ ଛୋଟ ମାଂସ ପିଣ୍ଡୁଳା ପରି ହୋଇଥାଏ, ହେଲା। ଅଲିଜିହ୍ୱା ଆମର ଗୋଟେ ଛୋଟ ମାଂସ ପିଣ୍ଡୁଳା ହେଇକି କମଳ ତାଳୁର ଶେଷ ଅଂଶରେ ଥାଏ। କମଳ ତାଳୁ ସହିତ ଏହା ତଳକୁ ଓ ଉପରକୁ ହୋଇ ବିଭିନ୍ନ ଧ୍ୱନି ସୃଷ୍ଟି କରିଥାଏ, ହେଲା। କମଳ ତାଳୁ ଯେମିତି ତଳ ଉପର ହୋଇଥାଏ, ଆମର ଅଲିଜିହ୍ୱା ମଧ୍ୟ ତଳ ଉପର ହୋଇଥାଏ, ହେଲା। ଛୋଟ ପିଲା ଆଁ କରି କାନ୍ଦିଲା ବେଳେ ଏହା କମ୍ପିତ ହୋଇଥାଏ, ହେଲା, କମ୍ପିତ ହୋଇଥାଏ। ତ ତାପରେ ଦେଖିବା ଆମେ କ'ଣ ନା ଜିହ୍ୱାଗ୍ର। ଜିହ୍ୱା ମୁଖ ଗହ୍ୱରର ସବୁଠାରୁ ଗତିଶୀଳ ଓ ଧ୍ୱନି ଉତ୍ପନ୍ନରେ ଗୁରୁତ୍ୱପୂର୍ଣ୍ଣ ଅବୟବ, ହେଲା। ଆମର ମୁଖ ଗହ୍ୱରର ସବୁଠାରୁ ଗତିଶୀଳ କାର୍ଯ୍ୟ କରେ କିଏ? ମାନେ ଜିହ୍ୱା, ହେଲା, ଶରୀରର ସବୁଠାରୁ ଗତିଶୀଳ ଅଙ୍ଗ। ମନୁଷ୍ୟ କେବଳ ପାନ, ଭୋଜନ ଓ ସ୍ୱାଦ ନିରୂପଣ ଜିହ୍ୱା କାର୍ଯ୍ୟ କରେ ନୁହେଁ। ବାସ୍ତବରେ ଦେଖିବାକୁ ଗଲେ ଭାଷିକ ଧ୍ୱନି ଉତ୍ପନ୍ନରେ ଜିହ୍ୱା ଯେପରି ଭାବରେ କାର୍ଯ୍ୟ କରିଥାଏ, ବାକ୍ଯନ୍ତ୍ରର ଅନ୍ୟ କୌଣସି ଅଂଶ ସେପରି କରିନଥାନ୍ତି, ହେଲା। ଜିହ୍ୱା ଓଠଠାରୁ ଆରମ୍ଭ କରି କମଳ ତାଳୁ ବା କଣ୍ଠ ପର୍ଯ୍ୟନ୍ତ ସର୍ବତ୍ର ଅଛି, ହେଲା। ତ ଦେଖନ୍ତୁ, ଆମର ଜିହ୍ୱାର ବିଭିନ୍ନ ଅଂଶ ଦ୍ୱାରା ଧ୍ୱନି ସୃଷ୍ଟି ହେଉଥିବାରୁ ଭାଷା ବିଜ୍ଞାନୀମାନେ ଏହି ସର୍ବବୃହତ୍ ଭାଷଣ ଅବୟବକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଜିହ୍ୱା ସର୍ବାଗ୍ର, ଅଗ୍ରଟିପକୁ ଜିହ୍ୱାଗ୍ର, ଅଗ୍ରକୁ ଜିହ୍ୱାଗ୍ର କୁହାଯାଏ। ଜିହ୍ୱାର ଅନ୍ୟ ଅଂଶ ଅପେକ୍ଷା ଏହା ଅଧିକ ଗତିଶୀଳ, ହେଲା। ଜିହ୍ୱାଗ୍ରଟା ସବୁଠାରୁ ଗତିଶୀଳ। ଧ୍ୱନି ସୃଷ୍ଟିରେ ଇ, ଉ ପ୍ରଭୃତି ସ୍ୱରଧ୍ୱନି, ତ, ଥ, ଟ, ଡ, ର, ଳ ପ୍ରଭୃତି ବ୍ୟଞ୍ଜନ ଧ୍ୱନି ସୃଷ୍ଟିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଜିହ୍ୱାଗ୍ର, ହେଲା। ଜିହ୍ୱା ଫଳକ କ'ଣ ନା ଜିହ୍ୱାର ଅଗ୍ରଭାଗ ଓ ସାମାନ୍ୟ ଅଂଶର ଦୁଇ ଧାରାକୁ ଜିହ୍ୱା ଫଳକ କୁହାଯାଏ, ହେଲା। ଜିହ୍ୱା ଅଗ୍ରର ପଛଟାକୁ ଆମେ ଜିହ୍ୱା ଫଳକ କହିଥାଉ। ସ୍ୱାଭାବିକ ଭାବରେ ଜିହ୍ୱାର ଯେଉଁ ଅଂଶ ବାହାରକୁ ବାହାରି ଆସିଥାଏ, ସେହି ଅଂଶ ଜିହ୍ୱା ଫଳକ, ହେଲା। ତାପରେ ଦେଖିବା ଜିହ୍ୱା ମଧ୍ୟ। ସ୍ୱାଭାବିକ ଭାବରେ ଜିହ୍ୱା ଯେତେବେଳେ ତଳ ଦାନ୍ତ ମୂଳରେ ରହିଥାଏ, ହେଲା, ତଳ ଦାନ୍ତ ମୂଳରେ ଥାଇଥାଏ, ସେତେବେଳେ କଠିନ ତାଳୁର ବିପରୀତ ଦିଗରେ ଥିବା ଜିହ୍ୱାର ଅଂଶକୁ ଜିହ୍ୱା ମଧ୍ୟ କୁହାଯାଏ, ହେଲା। କଠିନ ତାଳୁର ବିପରୀତ ଦିଗରେ ଯିଏ ଥାଏ, ତାକୁ ଜିହ୍ୱା ମଧ୍ୟ କୁହାଯାଏ। ଏହା ଜିହ୍ୱା ଫଳକ ଠାରୁ ପଛକୁ ପ୍ରାୟ 1.5 ଇଞ୍ଚ ପର୍ଯ୍ୟନ୍ତ ବିସ୍ତୃତ। କଠିନ ତାଳୁ ସଂସ୍ପର୍ଶରେ ଆସି ବିଭିନ୍ନ ଧ୍ୱନି ସୃଷ୍ଟିରେ ସାହାଯ୍ୟ କରେ। କିଏ? ଜିହ୍ୱା ମଧ୍ୟ। ତାପରେ ଦେଖିବା ଜିହ୍ୱା ପଶ୍ଚ। ଜିହ୍ୱାର ମଧ୍ୟ ପରେ ଅବଶିଷ୍ଟ ଅଂଶ ହେଉଛି ଜିହ୍ୱା ପଶ୍ଚ, ହେଲା। ଜିହ୍ୱା ମଧ୍ୟ ଯେତିକିରେ ସମାପ୍ତ ହେଇଛି, ତାପରେ ଜିହ୍ୱା ପଶ୍ଚ ତା ପରବର୍ତ୍ତୀ ଜାଗାକୁ, ହେଲା। ଜିହ୍ୱା ନିଷ୍କ୍ରିୟ ଅବସ୍ଥାରେ ଥିଲାବେଳେ କମଳ ତାଳୁ ବା କଣ୍ଠର ବିପରୀତ ଦିଗରେ ଯେଉଁ ଅଂଶଟିଏ ଥାଏ, ତାକୁ ଜିହ୍ୱା ପଶ୍ଚ କୁହାଯାଏ, ହେଲା। ଏହାଦ୍ୱାରା ସ୍ୱରଧ୍ୱନି ଉ, ଓ କମଳ ତାଳୁ ସହିତ ମିଳିତ ହୋଇ ମଧ୍ୟ ଓଡ଼ିଆ କ ଉର୍ଦ୍ଧ୍ୱ କାପ ଉଚ୍ଚାରିତ ହୁଅନ୍ତି, ହେଲା। ଆରବିକ ଆଉ ଫ୍ରେଞ୍ଚ ଭାଷାରେ ମଧ୍ୟ ଏହି ଧ୍ୱନି ଶୁଣିବାକୁ ମିଳେ। ନେକ୍ସଟ ଦେଖିବା ଉପାଲି ଜିହ୍ୱା ବା ଗଳଗହ୍ୱର। ଜିହ୍ୱା ମୂଳର ପଛକୁ ଲାଗି ଗଳା ଦେଶରେ ଯେଉଁ ଶୂନ୍ୟ ସ୍ଥାନ ଥାଏ, ତାକୁ ଉପାଲି ଜିହ୍ୱା କୁହାଯାଏ, ହେଲା। ଜିହ୍ୱାକୁ ପଛକୁ ହଟାଇ ଏହି ଖାଲି ସ୍ଥାନରେ ଆକାରକୁ ସାନ ବଡ଼ କରି ବିଭିନ୍ନ ଭାବରେ ଧ୍ୱନିକୁ ପରିବର୍ତ୍ତନ କରି ଉଚ୍ଚାରିତ କରିଥାଏ। ନାସାରନ୍ଧ୍ର ଓ ମୁଖଗହ୍ୱରର ମଧ୍ୟବର୍ତ୍ତୀ ଏକ ସ୍ଥାନ। ଇଏ ହେଉଛି ନାସାରନ୍ଧ୍ର ଆଉ ମୁଖଗହ୍ୱରର ମଧ୍ୟବର୍ତ୍ତୀ ସ୍ଥାନ। କମଳ ତାଳୁର ଅବସ୍ଥିତି ନେଇ ଫୁସ୍ଫୁସ୍ରୁ ନିର୍ଗତ ବାୟୁ ଏହିଠାରେ ନାସାରନ୍ଧ୍ର ଅଥବା ମୁଖରନ୍ଧ୍ର ଦେଇ ପ୍ରବାହିତ ହୋଇ ଧ୍ୱନି ସୃଷ୍ଟି କରେ। ନେକ୍ସଟ, ସ୍ୱରଯନ୍ତ୍ରାବରଣ। ଜିହ୍ୱା ମୂଳର ନିମ୍ନ ଦେଶରେ ଗଛର ପତ୍ର କିମ୍ବା ଚାମଚ ପରି ଏକ ମାଂସ ଅଂଶ ବାହାରିଥାଏ, ତାକୁ କୁହାଯାଏ ସ୍ୱରଯନ୍ତ୍ରାବରଣ, ହେଲା। ଖାଦ୍ୟ ଖାଇବା ବେଳେ ଏହା ଶ୍ୱାସନଳୀକୁ ଆବୃତ କରି ସୁରକ୍ଷିତ ରଖେ। ଶ୍ୱାସନଳୀ ମାର୍ଗ ବନ୍ଦ କରିଦେଇ ଖାଦ୍ୟ ନଳୀକୁ ଖାଦ୍ୟ ପଠାଇଥାଏ। ଇଏ କ'ଣ କରିଥାଏ? ଶ୍ୱାସନଳୀକୁ ବନ୍ଦ କରିକି ଖାଦ୍ୟ ନଳୀରେ ଖାଦ୍ୟ ପଠାଇଥାଏ।
ଏହି ଅଂଶ ସ୍ୱତନ୍ତ୍ର ଭାବରେ କୌଣସି ଧ୍ୱନି ସୃଷ୍ଟି କରେ ନାହିଁ, ମାତ୍ର ଶ୍ୱାସନଳୀକୁ ସୁରକ୍ଷିତ ରଖିବାକୁ ଧ୍ୱନି ସୃଷ୍ଟି କୌଣସି ପ୍ରତିବନ୍ଧକ ଦେଇପାରେ ନାହିଁ। ହେଲା, ତ ନେକ୍ସଟ ଦେଖିବା ସ୍ୱର ଯନ୍ତ୍ର। ଭାଷଣ ଅବୟବର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଧାନ ବିଭାଗ। ହେଲା, ବିଭିନ୍ନ ପ୍ରକାରର ଧ୍ୱନିର ସୃଷ୍ଟି ଓ ନିୟନ୍ତ୍ରଣ ଏହି ଅବୟବ ଦ୍ୱାରା ହୋଇଥାଏ। ହେଲା, ଇଏ ଆମର ଶ୍ୱାସନଳୀର ଉପର ଭାଗ ଓ ସ୍ୱରଯନ୍ତ୍ରାବରଣର କିଞ୍ଚିତ ତଳ ଭାଗରେ ଥାଏ। ହେଲା, ଆମର ବୟସ୍କ ଆଉ ବିଶେଷ ଦୁର୍ବଳ ସ୍ୱାସ୍ଥ୍ୟ ଲୋକଙ୍କର ବେକକୁ ଦେଖିଲେ ଆମେ ଏହି ସ୍ୱରଯନ୍ତ୍ରୀ ଦେଖିଥାଉ। ଏହା ଆମର ସାଧାରଣତଃ ସ୍ତ୍ରୀମାନଙ୍କର ଆଉ ଛୋଟ ପିଲାଙ୍କର ନଥାଏ, ବୟସ୍କ ଆଉ ପୁରୁଷ ପିଲାମାନଙ୍କର ତଣ୍ଟିରେ ଥାଏ। ହେଲା, ତାପରେ ଦେଖିବା ଶ୍ୱାସନଳୀ। ଏହା ଫୁସଫୁସରୁ କଣ୍ଠ ପ୍ରଦେଶ ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ ଶ୍ୱାସନଳୀ। ହେଲା, ଏହା ଆମର ଭିତର ଦେଇ, ଏହା ଭିତର ଦେଇ ଆମର ବାୟୁ ଫୁସଫୁସରୁ ମୁଖରନ୍ଧ୍ର ମଧ୍ୟକୁ ଯାଆସ କରିଥାଏ। ହେଲା, ଶ୍ୱାସନଳୀ ଦେଇକି ଆମର ବାୟୁ ଯିବା ଆସିବା କରିଥାଏ। କେତେକ ଉପାସ୍ଥି ଦ୍ୱାରା ଏହା ଗୋଲାକାର ଭାବରେ ଗଠିତ ହୋଇଥାଏ। ହେଲା, ଏହା ଧ୍ୱନି ସୃଷ୍ଟି ନ କଲେ ମଧ୍ୟ ବାୟୁ ପ୍ରବାହ ଜନିତ ଧ୍ୱନି ସୃଷ୍ଟି କାର୍ଯ୍ୟରେ ସାହାଯ୍ୟ କରିଥାଏ। ନେକ୍ସଟ ଦେଖିବା ନାସାରନ୍ଧ୍ର। ସ୍ୱାଭାବିକ ଅବସ୍ଥାରେ ମୁହଁ ବନ୍ଦ କରି ଆମେ ଯେତେବେଳେ ଶ୍ୱାସରେ ବାୟୁ ନେଉ, ସେତେବେଳେ ବାୟୁ ମୁଖରନ୍ଧ୍ର ଭିତରେ ନଯାଇ ନାସାରନ୍ଧ୍ର ଦେଇ ଯିବା ଆସିବା କରେ। ହେଲା, ଯେତେବେଳେ ଆମେ ରୋଗଗ୍ରସ୍ତ ହୋଇଥାଉ, ଶ୍ୱାସରେ ଯେତେବେଳେ ସ୍ୱାଭାବିକ ଅବସ୍ଥାରେ ମୁହଁ ବନ୍ଦ କରିଦେଉ, ଯେତେବେଳେ ଆମର ନାକରେ କେବଳ ବାୟୁ ଯାଇଥାଏ, ତ ଆମର କଥାବାର୍ତ୍ତା କଲାବେଳେ କୋମଳ ତାଳୁ କେତେବେଳେ ଉପରକୁ ଉଠି ନାସାରନ୍ଧ୍ର ବନ୍ଦ କରିଦିଏ ଅଥବା କେତେବେଳେ ତଳକୁ ଖସି ପଡ଼ି ମୁଖରନ୍ଧ୍ରକୁ ବନ୍ଦ କରିଦିଏ। ଏହି ସମୟରେ ଦୁଇ ପ୍ରକାରର ଭାଷିକ ଧ୍ୱନି ସୃଷ୍ଟି ହୁଏ। ନାସାରନ୍ଧ୍ର ବନ୍ଦ ଥିଲାବେଳେ ନିରନୁସିକ ଓ ନାସାରନ୍ଧ୍ର ଖୋଲିଲା ବେଳେ ନାସିକ ଧ୍ୱନି ଓ ଅନୁନାସିକ ଉତ୍ପନ୍ନ ହୋଇଥାଏ। ନେକ୍ସଟ ଦେଖିବା ସ୍ୱରତନ୍ତ୍ରୀ। ହେଲା, ସ୍ୱରଯନ୍ତ୍ର ବା ସ୍ୱର ପେଟିକାରେ ଏକ ଆଗକୁ ପଛକୁ ବିସ୍ତୃତ ଦୁଇଟି ପତଳା ତନ୍ତ୍ରୀ ଯୁକ୍ତ ପରଦା ରହିଛି। ହେଲା, ଷ୍ଟ୍ରେଜର ପରଦା ପରି ଏହି ତନ୍ତ୍ରୀଦ୍ୱୟ କାମ କରିଥାନ୍ତି। ଷ୍ଟ୍ରେଜର ପରଦାକୁ ଯେପରି ଦୁଇ ପଟୁ ଭିଡ଼ିଲେ ତାହା ଖୋଲିଯାଏ ଏବଂ ପୁଣି ତାକୁ ବନ୍ଦ କରି ଦିଆଯାଏ, ସେହିପରି ଶ୍ୱାସନଳୀରେ ପ୍ରବାହିତ ବାୟୁର ଚାପରେ ଏହି ପରଦା ସଂକୋଚନ ଆଉ ପ୍ରସାରଣ ହୋଇଥାଏ। ହେଲା, ଏହି ତନ୍ତ୍ରୀ ଦ୍ୱୟକୁ ସ୍ୱରତନ୍ତ୍ରୀ କୁହାଯାଏ। ନେକ୍ସଟ ଦେଖିବା କାକଳ ବା ସ୍ୱରମୁଖ, ସ୍ୱରଯନ୍ତ୍ର ମୁଖ। ସ୍ୱରଯନ୍ତ୍ର ମଧ୍ୟସ୍ଥ ସ୍ୱରତନ୍ତ୍ରୀ ଦ୍ୱୟର ମଧ୍ୟବର୍ତ୍ତୀ ମାର୍ଗକୁ କାକଳ ବୋଲି କୁହାଯାଏ। ଫୁସଫୁସରୁ ନିର୍ଗତ ବାୟୁ ଶ୍ୱାସନଳୀ ଦେଇ ପ୍ରବାହିତ ହୋଇ ଯେତେବେଳେ ସ୍ୱରଯନ୍ତ୍ରରେ ପ୍ରବେଶ କରେ, ସେତେବେଳେ ବାୟୁର ଚାପ ଫଳରେ ସ୍ୱରତନ୍ତ୍ରୀ ଦ୍ୱୟ ମିଳନ ମାର୍ଗ ସଙ୍କୁଚିତ ଓ ପ୍ରସାରିତ ହୋଇଥାଏ। ଏହି ମାର୍ଗ ଦେଇ ବାୟୁ ମୁଖ ଗହ୍ୱରକୁ ପ୍ରବେଶ କରିଥାଏ। ଏହି ମାର୍ଗ ସ୍ପର୍ଶ ଧ୍ୱନିକୁ କାକଲ୍ୟ ସ୍ପର୍ଶ ଧ୍ୱନି କୁହାଯାଏ। ଏହି ମାର୍ଗ ବାୟୁ ଚାପ ଫଳରେ ଭିନ୍ନ ଭିନ୍ନ ଆକୃତି ଧାରଣ କରେ, କେତେବେଳେ କମ୍ ଖୋଲେ ତ କେତେବେଳେ ଅଧିକ ଖୋଲିଥାଏ। ଏଇଟା ଦେଖନ୍ତୁ ତାର ଚିତ୍ର। ହେଲା, ଏସବୁ ଆଲୋଚନାରୁ ଆମେ ଯେତେବେଳେ ବାକ୍ ଯନ୍ତ୍ରର ବିଭିନ୍ନ ଅବୟବ ଭାଷଣ ଧ୍ୱନି ସୃଷ୍ଟି କରିଥାନ୍ତି, ଏହି ଅବୟବ ଗୁଡ଼ିକର ଟିକିନିକି କାର୍ଯ୍ୟକାରିତା ଜାଣିବାକୁ ହେଲେ ପ୍ରୟୋଗାତ୍ମକ ଯନ୍ତ୍ରପାତି ଆବଶ୍ୟକ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଅନ୍ୟ ଅଧ୍ୟାୟ ଆଲୋଚନା। ରହୁଛି, ନମସ୍କାର।